Hello everyone, welcome to Ranjita Ma'am Classes. ଆଜିର କ୍ଲାସ୍ରେ ପିଲାମାନେ ଆମେ ମ୍ୟାଥ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କିଛି ଷ୍ଟୁଡେଣ୍ଟଙ୍କର ପିଲାମାନେ ମେସେଜ୍ ଆସିଥିଲା କି ଯେଉଁ ଆମର 2D 3Dରୁ କ୍ୱେଶ୍ଚିନ୍ ଆସୁଛି, ମେନ୍ସୁରେସନ୍ରୁ ପିଲାମାନେ କ୍ୱେଶ୍ଚିନ୍ ଆସୁଛି, ହାର୍ଡ଼ ଆସୁଛି, ତ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପିଲାମାନେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା, ଆଜି ମୁଁ ପିଲାମାନେ କିଛି ମେନ୍ସୁରେସନ୍ କ୍ୱେଶ୍ଚିନ୍ ଆଣିଛି, କିନ୍ତୁ ଆମେ କିଛି କାଲକୁଲେସନ୍ କରିବାନି, ବାସ୍ ଅପସନ୍ ଥ୍ରୁରେ କରିବା, ଡିଭିଜିବୁଲ୍ ରୁଲ୍ରେ ହିଁ କରିବା। ଯେଉଁ ମେନ୍ସୁରେସନ୍ କ୍ୱେଶ୍ଚିନ୍ ପିଲାମାନେ ଲେନ୍ଦି ଆସିଥାଏ, ସେଇଟା ଡିଭିଜିବୁଲ୍ ରୁଲ୍ରେ ହେଇଯାଇଥାଏ। ତ କେମିତି ହେଉଛି ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆମମାନଙ୍କ ପାଖରେ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ରେଡ଼ିୟସ୍ ଦେଲା ଆଉ ହାଇଟ୍ ଦେଲା ସିଲିଣ୍ଡର। ସିଲିଣ୍ଡର ଆମ ପାଖରେ ରହିଲା, ରେଡ଼ିୟସ୍ ଆଉ ହାଇଟ୍ ରେସିଓ କେତେ ଦେଇଛି ନା 2:1 ଦେଲା। If the curved surface area ହେଉଛି କେତେ ନା 616, ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ପିଲାମାନେ କାଢ଼ିବା ପାଇଁ ସେ ଦେଲା। ପିଲାମାନେ ଦେଖ, ଆମେ କିଛି ବି କାଲକୁଲେସନ୍ କରିବାନି, ଅପସନ୍ ଫଲୋ କରିବା, ଅପସନ୍ରୁ ଆମର ଆନ୍ସର୍ ବାହାରିଯିବ। କିନ୍ତୁ କ'ଣ ନା ଡିଭିଜିବୁଲ୍ ରୁଲ୍ ଆନ୍ସର୍ କରିବା। କେମିତି? ଯେଉଁ ପାଇ ରହିଛି, ପାଇର ମୂଲ୍ୟ ପିଲାମାନେ ହେଉଛି 22 ବିଭକ୍ତ 7। ତାମାନେ ଆମର ପାଇଟା କ'ଣ ହେଉଛି? ମଲ୍ଟିପୁଲ୍ ହେଉଛି। ଚାରିଟା ଅପସନ୍ ଭିତରେ ଦେଖିବ କେଉଁଟା 11 ଦ୍ୱାରା ଡିଭିଜିବୁଲ୍। ଯେଉଁଟା 11 ଦ୍ୱାରା ଡିଭିଜିବୁଲ୍ ପିଲାମାନେ ହେଇଥିବ, ସେଇଟା ତୁମମାନଙ୍କର ଆନ୍ସର୍ ହେବ। କାହିଁକିନା 22ଟାକୁ ଭାଗ କରିଦେଲେ ଆମର କ'ଣ 11 ଦୁଗୁଣେ 22। ତାମାନେ ଆମେ କ'ଣ ପ୍ରାଇମ୍ ନମ୍ବରଟା ଦେଖିବା। 11 ହେଉଛି ପ୍ରାଇମ୍ ନମ୍ବର। ଚାରିଟା ଅପସନ୍ ଦେଖିବା, ଯେଉଁଟା ଆମର 11 ଦ୍ୱାରା ଡିଭିଜିବୁଲ୍ ହେଇଥିବ, ସେଇଟା ହିଁ ପିଲାମାନେ ଆନ୍ସର୍ ହେବ। 11 ଦ୍ୱାରା ଡିଭିଜିବୁଲ୍ ଆମେ ସମସ୍ତେ ଜାଣିଛେ। ଦେଖ, ଇଏ 9 8 17, ଇଏ ତ ହେବନି। 4 1 5, ଇଏ 8 8 16। 16ରୁ ପିଲାମାନେ 5 ମାଇନସ୍ କରିଦେଲେ 11, ତ ଏଇଟା ବି ଡିଭିଜିବୁଲ୍ ହେଉଛି, ତ ଏଇ ନମ୍ବରଟା ରଖିଥିବା। ଆଗକୁ ଦେଖିବା, 2 1 ପିଲେ 3 ହେଲା, 5 2 7, ଇଏ ତ ହେବନି। 1 2 1 3 ହେଲା, 5 3 8 ହେଲା, ଇଏ ବି ହେବନି। ମାଇନସ୍ କରିଥିଲେ 11 ହେଉଥିବ, ନାହିଁ ତ ମାଇନସ୍ କରିଥିଲେ 0 ହେଉଥିବ, କିମ୍ବା ମାଇନସ୍ କରିଥିଲେ 11 ଦ୍ୱାରା ଡିଭିଜିବୁଲ୍ କିଛି ନମ୍ବର ଆସୁଥିବ, ସେଇଟା ହିଁ ହେଉଛି ଆମର କ'ଣ ନା 11 ଦ୍ୱାରା ଡିଭିଜିବୁଲ୍। ଯେଉଁମାନେ 11ର ଡିଭିଜିବୁଲ୍ ରୁଲ୍ ଜାଣିଥିବ, ଆରାମସେ ଆନ୍ସର୍ କରିପାରିବ। ଏଠି ପିଲାମାନେ ଆମକୁ କିଛି କରିବାକୁ ପଡ଼ିଲା? ରାଇଟ୍ ଆନ୍ସର୍ ମିଳିଗଲା କ'ଣ ନା 184 80। ଚାଲ ଆନ୍ସର୍ କାଢ଼ିବା। ଏଇଟା ତ ମୁଁ ତୁମମାନଙ୍କୁ କହିଦେଲି ଯେ କେମିତି ଡିଭିଜିବୁଲ୍ ରୁଲ୍ରେ କରିବା। ଏବେ ପ୍ରମାଣ ଦେଖିବା ଆକ୍ଚୁଆଲିରେ ଏଇଟା କାଲକୁଲେସନ୍ କେମିତି ହେବ। ଆମ ପାଖରେ ପିଲାମାନେ ଦେଖ, ରେଡ଼ିୟସ୍ ଦେଇଦେଇଛି ଆଉ ହାଇଟ୍ ଦେଇଦେଇଛି, କର୍ଭ ସର୍ଫେସ୍ ଏରିଆ ଆଉ ଟୋଟାଲ୍ ସର୍ଫେସ୍ ଏରିଆ। କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା 2 ପାଇ ଆର୍ ଏଚ୍, ଯାହାର ମୂଲ୍ୟଟା ଆମକୁ ଦେଇଛି କେତେ ନା 616। ତାହେଲେ ଏଠି ପୁଟ୍ କରନା, 2 ପାଇ ମାନେ 22 ବିଭକ୍ତ 7 ରହିଲା, ଆର୍ ପିଲାମାନେ କ'ଣ ଏଠି 2 ଅଛି ନା, ତ 2 ଏକ୍ସ ନେଇଯିବା। ହାଇଟ୍ କେତେ ନା ଏକ୍ସ କେତେ ନା 616 ରହିଲା। ଏବେ ଆମେ କଟାକଟି କରିନେବା, ଯାହା ବି କଟୁଛି ଆମମାନେ ପିଲାମାନେ କାଟି ନେବା। ଯଦି ମୁଁ 2ରେ ଏଇଟାକୁ କାଟିଲି, କେତେ ଆସିବ ରି? 30 ଦୁଗୁଣ ହେଉଛି 60, ତାପରେ ହେଲା 2 ଅଷ୍ଟା 16। ନେକ୍ସଟ ପିଲାମାନେ ପୁଣି 2ରେ କାଟିଦେବା। 2ରେ କାଟିଲେ ଇଏ 11, 2ରେ ଏଇଟା ମୁଁ କାଟିଲେ 154। ତାହେଲେ ଇଏ କେତେ ଆସିବ ରି? 11 ଦୁଗୁଣେ 22, ମାନେ 22 x square is equal to କେତେ ହେଇଯିବ ନା 154। ଇଏ 7 ଏପଟେ ଯାଇ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ପିଲାମାନେ ଆକୁ ପୁଣି କାଟି ନିଅ, କଟି ଯାଉଛି। ଯଦି ଆମେ 11ରେ କାଟିବା, 11 ଦୁଗୁଣେ 22 ରହିଲା, ଏଠି 11ରେ କାଟିଦେଲେ 14 ରହିଲା, ଇଣ୍ଟୁ ରହିଲା 7, ପୁଣି 2ରେ କାଟିଦେଲେ ହେଉଛି 7। ତାମାନେ ଆମକୁ ଏକ୍ସ ସ୍କୋୟାର ମୂଲ୍ୟ କେତେ ଆସୁଛି ନା 2ଟା 7। ତାହେଲେ ଏକ୍ସର ମୂଲ୍ୟ କେତେ ପଳେଇ ଆସିବ ନା 7 ଆସିଗଲା ଏକ୍ସର ମୂଲ୍ୟ 7। ତାହେଲେ ରେଡ଼ିୟସ୍ କେତେ ହେଇଯିବ? ରେଡ଼ିୟସ୍ ଆମର 14 ହେଇଯିବ। ଏଇଠି 7 ମଲ୍ଟିପ୍ଲାଏ କରିଦେବା, ହାଇଟ୍ ଆମର କେତେ ପଳେଇ ଆସିବ ନା 7 ପଳେଇ ଆସିବ। ରେଡ଼ିୟସ୍ ଆସିଲା 14 ଆଉ ହାଇଟ୍ ଆସିଲା 7, ଏତିକି ହେଲା। ଆମକୁ ପଚାରିଛି ଏବେ କ'ଣ ନା ଟୋଟାଲ୍ ସର୍ଫେସ୍ ଏରିଆ। ମୁଁ ଏଇଟା ପିଲାମାନେ ଇରେଜ୍ କରୁଛି। ଏବେ ଦେଖିବା ଆମେ total surface area. Total surface ଏରିଆର ଫର୍ମୁଲା କ'ଣ? ଟୋଟାଲ୍ ସର୍ଫେସ୍ ଏରିଆର ପିଲାମାନେ ଫର୍ମୁଲା ହେଉଛି 2 ପାଇ ଆର୍ ଆର୍ ପ୍ଲସ୍ ଏଚ୍। ତାହେଲେ 2 ପାଇ ପିଲାମାନେ ହେଉଛି 22 ବିଭକ୍ତ 7, ଆର୍ କେତେ ଆମେ କାଢ଼ିଥିଲେ ନା 7 ବାହାରିଥିଲା ଏକ୍ସର ମୂଲ୍ୟ, ତ 14 ଆସିଥିଲା, ଇଣ୍ଟୁ ପିଲାମାନେ ଆର୍ ଆଉ ଏଚ୍ ମିଶାଇ ଦେଲେ କେତେ ହେଇଯାଉଛି? ଏଇଟା 14, ସେଟା ହେଲା 7, ମାନେ 21। 7ରେ କାଟିନିଅ, 7 ଦୁଗୁଣେ 14, ତ ଇଏ କେତେ ପଳେଇ ଆସିଲା? 22 ଦୁଗୁଣେ ହେଲା 44 ଇଣ୍ଟୁ ଇଏ ହେଲା 42। ୟୁନିଟ୍ ଡିଜିଟ୍ ପିଲାମାନେ ମଲ୍ଟିପ୍ଲାଏ କରିଦେବା, 4 ଦୁଗୁଣ ହେଉଛି 8। ଦେଖ ପିଲାମାନେ, ଏଠି ବଡ଼ ଅପସନ୍ ଅଛି, ଦୁଇଟା ଅପସନ୍ 8 ଅଛି। ଟୋଟାଲ୍ ଯଦି ତୁମେ ମଲ୍ଟିପ୍ଲାଏ କରିବ, ଏଇଟା ପଳେଇ ଆସିବ, କାହିଁକିନା ଲାଷ୍ଟ ଡିଜିଟ୍ 4 ଚଉ 16 କାଉଣ୍ଟ ହେବ। ତାହେଲେ ଅପସନ୍ ନମ୍ବର ବି। କାଲକୁଲେସନ୍ ପିଲେ କରିବା ନାହିଁ। ଯେଉଁଠି ପାଇ ଅଛି, ପ୍ରଥମେ ତୁମେ ଚେକ୍ କରିବ ଯେ କେଉଁଠି ଆମର 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ଯେଉଁ ଅପସନ୍ଟା ପିଲାମାନେ 11 ଦ୍ୱାରା ଡିଭିଜିବୁଲ୍ ହେବ, ତ ସେଇଟା ହେବ ଆନ୍ସର୍। ଏବେ ଯେତକ ବି ଆମେ କ୍ୱେଶ୍ଚନ୍ କରିବା, ସବୁ ଡିଭିଜିବୁଲ୍ ରୁଲ୍ରେ ପିଲେ ପ୍ରଥମେ ଆମେ କରିବା, ତାପରେ ମୁଁ ତାର ବେସିକ୍ଟା କହିଦେବି। ବୁଝିଲା ଏ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ହେଲା ନା ତ ଗୋଟେ ପରିସୀମା ଦେଇଛି କାହାର ନା ସର୍କଲର, ଯେଉଁଟାକି ହେଉଛି କେତେ ନା 1232।
There in the 7 meter wide of a path around the lawn. ତ find the area of a path. ମାନେ ପିଲାମାନେ, କ୍ୱେଶ୍ଚିନ୍ଟା ତୁମମାନଙ୍କୁ ଏଇଆ ଦେଲା ଯେ ଇଏ ଗୋଟେ ରହିଲା ସର୍କଲ୍, ତା ଆଉଟରରେ ଗୋଟେ ବଡ଼ ସର୍କଲ୍ ଅଛି, ଠିକ୍ ଅଛି। ତ ଏଇଟା ହେଲା ଛୋଟ, ଆଉ ଗୋଟେ ହେଉଛି ବଡ଼ ସର୍କଲ୍। ଏଇ ଯେଉଁ ଏରିଆଟା, ଏଇଟା ପାଥ୍ ଏରିଆଟା, ଆରି ଡିଷ୍ଟାନ୍ସଟା ହେଉଛି କେତେ ନା 7 ସେଣ୍ଟିମିଟର। ଆରି ଡିଷ୍ଟାନ୍ସଟା ହେଉଛି କେତେ ନା 7 ସେଣ୍ଟିମିଟର। ଏବେ ତୁମମାନେ କ'ଣ କରିବ? କ୍ୱେଶ୍ଚିନ୍କୁ ପିଲାମାନେ ଯା ଡାଇରେକ୍ଟ ଆମେ ଦେଖିବା କିଏ ଆମର 11 ଦ୍ୱାରା ଡିଭିଜିବୁଲ୍ ହେଉଛି, କାହିଁକି ନା ସର୍କଲ୍ ଆସିଲା ମାନେ ପାଇର ୟୁଜ୍ ରହିବ। ଦ୍ୱାରା ଡିଭିଜିବୁଲ୍ କିଏ ରହିଲା ପିଲାମାନେ? ଇଏ ତ 11 ଦ୍ୱାରା ଡିଭିଜିବୁଲ୍, ଇଏ ବି ହେଉଛି। ଏଠି ଯଦି ଆମେ ଦେଖିବା, 8 5 8 5 13, 7 6 13, ଇଏ ବି 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ଇଏ ବି ପିଲାମାନେ 11 ଦ୍ୱାରା ଡିଭିଜିବୁଲ୍, ଇଏ ବି 11 ଦ୍ୱାରା ଡିଭିଜିବୁଲ୍। ତାମାନେ ଇଏ ସବୁତକ ପିଲାମାନେ 11 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ହଁ ନା ନାଇଁ? ତାହେଲେ ଏଥର କରିବା କ'ଣ? ଏଇଠି ପିଲାମାନେ ଦେଖ, 7 ମିଟର ରହିଛି ଆମର କ'ଣ ନା ପାଥ୍। ତାମାନେ 7କୁ ହିଁ ମଲ୍ଟିପ୍ଲାଏ କରାଯିବ। ତାମାନେ ଲଜିକ୍ ଲଗାଅ, 7କୁ ହିଁ ମଲ୍ଟିପ୍ଲାଏ କରାଯାଇଥିବ। ତ ଏବେ ଦେଖ, ଇଏ ଚାରିଟା ଅପସନ୍ ଭିତରୁ କିଏ ଆମର 7ରେ କଟୁଛି? ତାହେଲେ ଏଠି ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 7 ଦ୍ୱାରା କିଏ କଟିବ? ଇଏ ତ 7 ଦ୍ୱାରା କଟିବନି, ପ୍ରଥମରୁ କାଲକୁଲେସନ୍ ପିଲା ଜଣା ପଡ଼ିଯାଉଛି। ଇଏ ବି ପିଲାମାନେ 7ରୁ କଟିବ। କ'ଣ? ଯେଉଁ 8778 ଅଛି, ତମମାନେ ଯଦି ପିଲାମାନେ ଆକୁ 7ରେ କାଟୁଛ, ଇଏ ପୁରା କା ପୁରା 7ରେ କଟିଯିବ। ପୁରା କା ପୁରା ପିଲାମାନେ 7ରେ ତୁମମାନଙ୍କର କଟିଯିବ। ତ ରାଇଟ୍ ଆନ୍ସର୍ ତୁମମାନଙ୍କୁ ପଳେଇ ଆସିବ 8778। କିଛି କରିବାର ନାହିଁ, ବାସ୍ ତୁମମାନେ ଦେଖିବ, 11 ଦ୍ୱାରା ଡିଭିଜିବୁଲ୍ ଚେକ୍ କରିବ। ଦେଖିଲ, ଚାରିଟା ଯାଇକି ଅପସନ୍ରେ 11 ଦ୍ୱାରା ଡିଭିଜିବୁଲ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ କରିବ? କାହା ସାଙ୍ଗରେ ତୁମର ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସୁଛି? କାହିଁକିନା ପାଥ୍ ଏରିଆ ଦେଇଛି ମାନେ 7 ତ ମଲ୍ଟିପ୍ଲାଏ ହେବ। ତା ମାନେ ଇଏ ଚାରିଟା ଅପସନ୍ ଭିତରୁ ଗୋଟେ 7ର ମଲ୍ଟିପୁଲ୍ ଥିବ। ତ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି। ଠିକ୍ ଅଛି ପିଲାମାନେ, ଯିବା ଏବେ ନେକ୍ସଟକୁ। 3 ପଚାରିଲା, there is a rectangular garden, ଯେଉଁଟାକି 240 ମିଟର ଆଉ 80 ମିଟର, ମାନେ ଲେନ୍ଥ ଆଉ ବ୍ରେଥ୍। ପାଥ୍ ଏରିଆ ଅଛି ଆଉଟ୍ ସାଇଡ଼୍, ଗାର୍ଡେନର ଆଉଟ୍ ସାଇଡ଼୍ ପିଲାମାନେ ଚାରିଟା ପଟ ସାଇଡ଼୍ରେ ଚାରି ଚାରି ଡିଷ୍ଟାନ୍ସର ପାଥ୍ ଏରିଆ ରହିଲା। ତାହେଲେ find the area of path area, ଏଇଟା ହିଁ ପିଲାମାନେ କ୍ୱେଶ୍ଚିନ୍ ସେ ପଚାରିଲା। ତ ଏଠି ପିଲାମାନେ ଦେଖ, ମୁଁ ଆଗେ ଡାଇଗ୍ରାମଟା କହିଦେଉଛି। ଇଏ ହେଉଛି ପିଲାମାନେ ଗୋଟେ ରେକ୍ଟାଙ୍ଗଲ୍, ତାର ଲେନ୍ଥ ଦେଇଛି 240, ବ୍ରେଥ୍ ଦେଇଦେଇଛି ଆମର କେତେ ନା 80, ଯେଉଁଟା ସେ ଦେଇଛି। ତାପରେ ସେ କ'ଣ କଲା? ତାର ଆଉଟ୍ ସାଇଡ଼୍ରେ ସେ କ'ଣ କରୁଛି ନା ଚାରି ଚାରି ଡିଷ୍ଟାନ୍ସରେ ତାର ଆଉଟ୍ ସାଇଡ଼୍ରେ ପୁଣି ସେ ଗୋଟେ କ'ଣ କରୁଛି ନା ବାଉଣ୍ଡ୍ରି ବୁଲେଇ ଦେଇଛି। ଏଇ ଭିତରେ ସମସ୍ତେ କ'ଣ କରିବେ ନା ଚାଲିବେ, ପାଥ୍ ଏରିଆ ରହିଲା। ଆଉ ଯେଉଁଟାକି ସେଇଟା ପଚାରିଛି। କ'ଣ କରନ୍ତି ନା ଯେହେତୁ ଏଇଟା 4 ରହିଲା, ଇଏ ବି 4 ରହିଲା, ଇଏ ବି 4 ରହିଲା, ଦୁଇପଟେ ଲେନ୍ଥ ରହିଲା 4 4, ଆଉ ଦୁଇପଟେ ବ୍ରେଥ୍ ବି ରହିଲା କେତେ? 4 4। ତ ଏଥିରେ କ'ଣ ହୋଇଥାଏ ନା ଆମର ନ୍ୟୁ ପାଥ୍ ଏରିଆରୁ ମାଇନସ୍ କରାଯାଏ, ମାନେ ନ୍ୟୁ ଏରିଆରୁ ମାଇନସ୍ କରାଯାଏ ଓଲ୍ଡ ଏରିଆକୁ। ତା ମାନେ କ'ଣ? ଆମର ନ୍ୟୁଟା କ'ଣ ଆସିଲା? ଯେହେତୁ ଏଇଟା 240 ଅଛି, ତା ଦେହରେ ପ୍ଲସ୍ କରିବ ଲେନ୍ଥରେ, ଏପଟେ 4, ଏପଟେ 4, ମାନେ 8 ଆସିଗଲା କେତେ ନା 248। ଏପଟେ ଯଦି ଦେଖିବା ଆମର ବ୍ରେଥ୍ ଏରିଆ 80, 80ରେ ଏଠି 4, ଏଠି 4, ତ ବ୍ରେଥ୍ ତାହେଲେ 248 ଇଣ୍ଟୁରେ ହେଇଯିବ କେତେ ଆମର ନା 88। ଇଏ ହେଇଗଲା ଆମର କ'ଣ ନା ନୂଆ ଏରିଆ, ଯେଉଁ ଆଉଟ୍ ସାଇଡ଼୍ରେ ବୁଲିଛି। କିନ୍ତୁ ପୁରୁଣା ଏରିଆଟା କ'ଣ ନା 240 ଇଣ୍ଟୁ 80। ଦେଖ ପିଲାମାନେ, ମୁଁ ଏଠି କହିଦେଉଛି, ନୂଆଟା ହେଇଗଲା ଆମର 248 ଇଣ୍ଟୁର ହେଉଛି 88, ସେଥିରୁ ମାଇନସ୍ କରିବ ପୁରୁଣାଟା, ମାନେ 240 ଇଣ୍ଟୁର ହେଉଛି 80। ଏଇଟା ଯେତେବେଳେ ତୁମେ ମାଇନସ୍ କରିଦେବ, ତୁମମାନଙ୍କର ଆନ୍ସର୍ ଆସିଯିବ। ୟୁନିଟ୍ ଡିଜିଟ୍ରେ ପିଲାମାନେ ଦେଖିନେବା, 8 ଅଷ୍ଟା ହେଇଯିବ 64। ଇଏ ପିଲାମାନେ 0କୁ 0 ଆସିବ, ମାନେ 4। ତାହେଲେ ଏଠି ଦେଖ, ଲାଷ୍ଟକୁ ପିଲାମାନେ ଯେଉଁଠି 4 ଅଛି, ସେଇଟା ହିଁ ତାର କ'ଣ ହେଇଯିବ ନା ଆନ୍ସର୍ ହେଇଯିବ। ତ 4 କେଉଁ ଅପସନ୍ ଅଛି ନା ଏଇ ଅପସନ୍ରେ ପିଲାମାନେ 4 ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ଏଇଟା ହିଁ ଆସିଯିବ। ଏଇଟା ତ ମାନେ ବେଶୀ କହିଦେଲି। ନ୍ୟୁଟା କାଢ଼ିବ, ନ୍ୟୁରୁ ପିଲାମାନେ ଓଲ୍ଡକୁ ମାଇନସ୍ କରିଦେବ। ତ ଏଇଟା ଆମର କ'ଣ ନା ପାଥ୍ ଏରିଆଟା ବାହାରିକି ପଳେଇ ଆସିବ। ନାଇଁ, ତୁମମାନେ କ'ଣ ଚେକ୍ କରିବ ପିଲାମାନେ? ଏଇଟା ଚେକ୍ କରିବ। ଦେଖ, ଇଏ ଯେତକ ବି ଅଛି ନମ୍ବର, ମାନେ 240 ଅଛି, 80 ବି ଅଛି, 4 ବି ଅଛି। ତା ମାନେ ଆ ଭିତରୁ ଏମିତି ସଂଖ୍ୟା ବାଛିବ ଯିଏ 4 ଦ୍ୱାରା ଡିଭିଜିବୁଲ୍। ତ ଦେଖ ପିଲାମାନେ, ଲାଷ୍ଟକୁ ଏ ନମ୍ବରଟା ତ ହେବନି, ଇଏ ବି ହେବନି। ଲାଷ୍ଟକୁ ଦୁଇଟା ଏମିତି ଅଛି, 16 ଅଛି ଆଉ 24 ଅଛି, ଯେଉଁଟାକି 4 ଦ୍ୱାରା ଡିଭିଜିବୁଲ୍। 4ର ଡିଭିଜିବୁଲ୍ ରୁଲ୍ କ'ଣ କରୁଛି? ଲାଷ୍ଟର ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା କଟିଗଲା, ତ ହୋଲ୍ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାମାନେ ଆମ ପାଖରେ ସି ଆଉ ଡି ଦୁଇଟା ଅପସନ୍ ରହିଲା। ତ ତୁମେ କ'ଣ କରିବ ପିଲାମାନେ? ଏଠି ଦେଖିବ, ଆମ ପାଖରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି କ'ଣ ନା 8 ଅଛି। ତ ଦେଖ, ଏଇ ପିଲେ ଦୁଇଟା ଅପସନ୍ ଭିତରୁ କିଏ 8? କାହିଁକିନା 8 ତ ମଲ୍ଟିପ୍ଲାଏ କରାଯାଉଛି, ତାମାନେ ଏ 8ରେ ବି ମଲ୍ଟିପୁଲ୍ ହିଁ ଥିବ। ତ ପିଲାମାନେ ଦେଖିବ, ଏଠି 916 8ରେ କଟିବନି, କିନ୍ତୁ 624 8ରେ କଟିଯିବ। 78କୁ ଯଦି ମାନେ 8ରେ ମଲ୍ଟିପ୍ଲାଏ କରୁଛ, ଟୋଟାଲ୍ ଆମର କଟିଯାଉଛି। ତାମାନେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ। ସେଇଟା ତୁମମାନଙ୍କୁ ବେଶୀ କହିଦେଲି। ଏଥିରେ କିନ୍ତୁ ଦେଖିବ, ଯେଉଁଠି ଟାଇମ୍ ନ ମିଳିବ, ଦେଖିବ କାହା ଦ୍ୱାରା ମଲ୍ଟିପୁଲ୍ କରାଯାଉଛି, ସେଇ ମଲ୍ଟିପୁଲ୍କୁ ଦେଖିକିନା ଆନ୍ସର୍ କାଢ଼ିବ ଚାରିଟା ଅପସନ୍ରୁ। ନେକ୍ସଟ ପିଲାମାନେ, 4। ଦୁଇଟା ସର୍କଲ୍ ରହିଛି, ଦୁଇଟା ସର୍କଲ୍ର ପିଜା, ମାନେ ଦୁଇଟା ସର୍କଲ୍ ହିଁ ପିଲାମାନେ ରହିଲା। ଦୁଇଟା ଯାଇକିର ରେଡ଼ିୟସ୍ ଦେଇଛି 2:3। କହିଲେ ଛୋଟ ପିଜାଟାର ଯେଉଁଟା ରହିଲା, smaller pizza has been area, ଛୋଟ ପିଜାର ଏରିଆ ହେଉଛି 100। ତାହେଲେ what is the area of larger pizza? ତା ମାନେ ବଡ଼ଟାର କେତେ? ତ ପିଲାମାନେ ଦେଖ, ଗୋଟେ 2:3 ଦେଇଛି, ବଡ଼ଟା କିଏ ନା 3। ତ ଦେଖିବ ଏଇ ତିନିଟା ଚାରିଟା ଅପସନ୍ ଭିତରୁ 3ର ମଲ୍ଟିପୁଲ୍ କିଏ, ମାନେ 3 କାହା ଦ୍ୱାରା ଡିଭିଜିବୁଲ୍ ହେଉଛି, ତ ସେଇଟା ହିଁ ଆନ୍ସର୍ ହେଇଯିବ। ତ ଦେଖ ପିଲାମାନେ, ତିନିଟା ଅପସନ୍ କେଉଁଟା ଆମର ଆନ୍ସର୍ ଆସୁଛି? ଯେଉଁ 225 ଅଛି, ଇଏ 3 ଦ୍ୱାରା ଡିଭିଜିବୁଲ୍, କାରଣ 3 ଦ୍ୱାରା ଡିଭିଜିବୁଲ୍ କିଏ ପିଲା ନେବ? 3 ଦ୍ୱାରା ଡିଭିଜିବୁଲ୍ ପିଲାମାନେ କିଏ ହେବ? ସମ୍ ଅଫ୍ ଡିଜିଟ୍। ସମ୍ କର, ଇଏ 6 5 11 ହେଇଗଲା, ଇଏ 12 13 ହେଇଗଲା। ତ ପିଲାମାନେ, ଇଏ କଟିଯିବ। ଇଏ କେତେ ପଳେଇ ଆସିବ ନା 5 2 7 2 9। ପିଲାମାନେ, ଇଏ 9 ଦ୍ୱାରା ଇଏ କଟିଯାଉଛି। ଆଉ ଗୋଟେ ଦେଖିନା, 5 1 6, 6 2 8, ଇଏ ହେବନି। ଇଏ 5 2 7, ଇଏ ବି ହେବନି। ଗୋଟେ ହିଁ ନମ୍ବର ଅଛି ଯେଉଁଟା 3 ଦ୍ୱାରା ଡିଭିଜିବୁଲ୍, ତାମାନେ ଏଇଟା ହିଁ ହେଉଛି ଆନ୍ସର୍। ଦେଖ, ସେଇଟା ତ ମୁଁ ତୁମମାନଙ୍କୁ ଟ୍ରିକ୍ରେ କହିଥିଲି କେଉଁ ଟାଇପ୍ର ଡିଭିଜିବୁଲ୍ କରିବ। ଲାର୍ଜ ପଚାରିଛି, 3 ଅଛି, 3ର ମଲ୍ଟିପୁଲ୍ ଖୋଜିବ। ବେଶୀ କେମିତି କରିବ? ଏରିଆ ପିଲାମାନେ ଦେଇଛି, ମାନେ ପାଇ ଆର୍ ସ୍କୋୟାର ହେଉଛି କ'ଣ? ସର୍କଲର ଏରିଆ, ଯେଉଁଟାକି ହେଉଛି 100। ତାହେଲେ ପାଇକୁ ପାଇ ରହିଲା, କାରଣ ପାଇ ପିଲାମାନେ ଦେଖ ଏଠି କନଷ୍ଟାଣ୍ଟ ଅଛି। ଆର୍ ମାନେ ହେଉଛି କେତେ? 2। ତ 2ର ସ୍କୋୟାର କେତେ ହେଲା? 4, is equal to ହେଲା 100। ତାହେଲେ ଏଠି 4 କାଟିଦେଲେ କେତେ ହେଉଛି ନା 25। ତାହେଲେ ଏଇଟା କେତେ ହେଇଯିବ? ଯେହେତୁ ଏରିଆ ପଚାରିଛି, ତାହେଲେ 3 ସ୍କୋୟାର କ'ଣ ହେଇଯିବ? 9 ହେଇଯିବ। ବାସ୍, 9କୁ 25 ସାଙ୍ଗରେ ମଲ୍ଟିପ୍ଲାଏ କରିଦିଅ। 25 ନୂଆ କେତେ ନା 225 ଆସିଗଲା, କାରଣ ସ୍କୋୟାର ଦେଇଛି। ମାନେ ଯେହେତୁ ଆମକୁ କ'ଣ ଏରିଆ ପଚାରିଛି, ମାନେ ଆମେ କ'ଣ କରିବା? ସେ ନମ୍ବରକୁ ସ୍କୋୟାର କରିଦେବା। Right answer option number B. କିଛି କାଲକୁଲେସନ୍ କରିବା ନାହିଁ, ବାସ୍ ଡିଭିଜିବୁଲ୍ ମେଥଡ଼ କରିବ ପିଲାମାନେ, କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5। 5 ପିଲାମାନେ କ'ଣ ଦେଇଛି ଦେଖ। ଗୋଟେ ଟେଣ୍ଟ ରହିଲା, ଟେଣ୍ଟ ଡିଜାଇନ୍ ରହିଲା ଟ୍ରାଙ୍ଗୁଲାର ପ୍ରିଜିମ୍ର, ଟ୍ରାଙ୍ଗୁଲାର ବେସ୍ ରହିଛି 20 ସେଣ୍ଟିମିଟର ଏରିଆ, ତା ସାଙ୍ଗେ ତାର ଲେନ୍ଥ ଦେଇଛି 6 ସେଣ୍ଟିମିଟର। ତାହେଲେ what is the volume of tent? ତ ପିଲାମାନେ, ଏଇଟା ଯେହେତୁ ଆମକୁ ପ୍ରିଜିମ୍ରେ ଦେଇଛି, ଡାଇରେକ୍ଟ ଫର୍ମୁଲା ଆସେ। କ'ଣ ଆର ପ୍ରିଜିମ୍ର ପିଲା ଫର୍ମୁଲା ଆସେ ନା, ଫର୍ମୁଲାଟା ହେଉଛି ଆମର କ'ଣ ନା ଏରିଆ ଅଫ୍ ଟ୍ରାଙ୍ଗୁଲାର ବେସ୍, ଯେଉଁଟା ଡାଇରେକ୍ଟ ଲେଖିଛି, area of triangular base into length of prism. Length କେତେ ଦେଇଛି ନା 6। ତାହେଲେ କେତେ ପଳେଇ ଆସିବ ନା 120। ତ ଆନ୍ସର୍ ହେଇଗଲା। ନାଇଁ, ଯଦି ତୁମେ ଏଇଟା ବି ନ କରିବ, ଏଇଟା ବି ଡିଭିଜିବୁଲ୍ ମେଥଡ଼ କରିପାରିବ। କେମିତି? ଏମିତି କରିବ। ନାଇଁ ତ ପିଲାମାନେ, ଡିଭିଜିବୁଲ୍ ମେଥଡ଼ କରିପାରିବ। କେମିତି କରିବ? ଏଇଟା 6 ଦେଇଛି, ମାନେ କ'ଣ? 3 ଦୁଗୁଣା ହେଉଛି 6। 2ରେ ତ ସବୁ ଡିଭିଜିବୁଲ୍ ହେବ। ସବୁବେଳେ ଡିଭିଜିବୁଲ୍ ରୁଲ୍ ଖୋଜିବ ପ୍ରାଇମ୍ ନମ୍ବରରେ। ଦେଖିବ ତିନିଟା ଅପସନ୍ ଭିତରୁ 3 କେଉଁଥିରେ କଟୁଛି। ଯେଉଁ ଚାରିଟା ଅପସନ୍ ଦେଇଛି, 3ରେ ପିଲାମାନେ କେବଳ ଏଇ 120 ହିଁ କଟୁଛି। ତ ଆନ୍ସର୍ ହେଲା 120। ଫର୍ମୁଲା ନ ଜାଣିଥିଲେ ବି ତୁମେ ଆରାମସେ ଆନ୍ସର୍ କରିପାରିବ। ଏଠି 6 ଅଛି, ତା ମାନେ ଇଏ କେଉଁଥିରେ ନା କେଉଁଥିରେ ମଲ୍ଟିପୁଲ୍ ହେବ। ତ ଚାରିଟା ଅପସନ୍ ଖୋଜିବ, ମୋର 3 ଦ୍ୱାରା କିଏ କଟିଲା। ତ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି। ଫର୍ମୁଲା ଆସିଲେ ଭଲ, ଫର୍ମୁଲା ନ ଆସିଲେ ବି ଆହୁରି ଭଲ। ତୁମମାନେ ଆରାମସେ ଡିଭିଜିବୁଲ୍ ମେଥଡ଼ ଯଦି ଜାଣିଥିବ, ତ ଆରାମସେ କରିପାରିବ। 6 ଆମମାନଙ୍କୁ କ'ଣ ଦେଇଛି? 6 ଦେଲା ଯେ right circle cone has the radius ହେଉଛି 7 ସେଣ୍ଟିମିଟର, ହାଇଟ୍ ହେଲା ତାର କେତେ ନା 24 centimetre. A sphere is placed inside cone such that a touch in the base and a slant surface of the cone. ତାହେଲେ find the radius of a inscribed sphere. ତାହେଲେ ପିଲାମାନେ ଦେଖ, ଏଠି ଏତେ ଜିନିଷ ଲେଖିଛି, ହଁ ନା ନାହିଁ? ଆମକୁ କିନ୍ତୁ ଏତେ ଜିନିଷ କରିବାର ନାହିଁ। ରେଡ଼ିୟସ୍ ଦେଇଛି କେତେ ନା 7, ହାଇଟ୍ ଦେଲା କେତେ ନା 24, ଏଇଟା ହିଁ ଦେଇଛି। ତ ଏଠି ଚାରିଟା ଅପସନ୍ ଆମେ କ'ଣ ଖୋଜିବା? କାହା ଦ୍ୱାରା ଡିଭିଜିବୁଲ୍ ଖୋଜିବା? କାରଣ ଆର୍ ତ ପିଲାମାନେ ମଲ୍ଟିପ୍ଲାଏ ହେବ। ଏଇଟା କ'ଣ 12 ଦୁଗୁଣ, ଏଇଟା କ'ଣ ଆସୁଛି? 24, 24 ଆସୁଛି। ତ ସବୁଠୁ ବେଟର୍ ହେବ କ'ଣ? ଆମେ ନା ପ୍ରାଇମ୍ ନମ୍ବରରେ ଖୋଜିବା। ଚାରିଟା ଅପସନ୍ ଭିତରୁ ଦେଖ ପିଲାମାନେ, 7 ଦ୍ୱାରା କିଏ କଟୁଛି? ଯିଏ 7 ଦ୍ୱାରା କଟିଯିବ, ସେ ପିଲାମାନେ ଆନ୍ସର୍ ହେଇଯିବ। 7 ଦ୍ୱାରା ଏଇଟା ହିଁ ପିଲାମାନେ କଟିବ। ଆଉ ଦେଖ, କୌଣସି ଅପସନ୍ ପିଲାମାନେ କଟିବନି। ତ right answer option number A. ଏଇଟା ମାନଙ୍କୁ କ'ଣ ଦେଇଛି ଦେଖ। ଗୋଟେ ସ୍କୋୟାର ଫିଲ୍ଡ ରହିଲା। Square field of side 20 meter has a circular pond in a center. ତାମାନେ ପିଲାମାନେ, ଇଏ ଗୋଟେ ସ୍କୋୟାର ଫିଲ୍ଡ ରହିଲା, ତା ଭିତରେ କ'ଣ ହେଇଛି ନା ସର୍କୁଲାରରେ ଗୋଟେ ପଣ୍ଡଟେ ରହିଛି, ହଁ ନା ନାହିଁ? ତ ଏହାର ପ୍ରତ୍ୟେକ ସାଇଡ଼୍ ଦେଇଛି କେତେ ନା 28 ସେଣ୍ଟିମିଟର, 28 ମିଟର, ସରି, 28 ମିଟର ପିଲାମାନେ ଦେଇଛି। ପଣ୍ଡର ଏରିଆଟା ଦେଇଛି 116 ମିଟର ପର ସ୍କୋୟାର। ତାହେଲେ what is the area for remaining field? ତାମାନେ ଏଇ ଯେଉଁ ପିଲାମାନେ ଏରିଆ ରହିଲା, ଏଇ ଏରିଆଟା ସେ ତୁମମାନଙ୍କୁ ପଚାରିଛି। ଏଇଟା ଯଦି ଜାଣିଥିବ, ବହୁତ ବଢ଼ିଆ କଥା। ନାଇଁ ତ ପିଲାମାନେ, କେଉଁ ରୁଲ୍ରେ କରିବ? ଡିଭିଜିବୁଲ୍ ରୁଲ୍ରେ ବି ତୁମମାନେ କରିପାରିବ।
ଦେଖ ପିଲାମାନେ, କେମିତି କରିବ। 28 ସେଣ୍ଟିମିଟର ତୁମମାନଙ୍କୁ ଦେଇଛି। ପ୍ରଥମେ ତ ଆମେ ସମସ୍ତେ ଇଜିରେ ବି କରିପାରିବା, କାହିଁକିନା ପିଲାମାନେ, ଆର ଗୋଟେ ସାଇଡ଼୍ ଦେଇଦେଲା 28 ମିଟର। ସ୍କୋୟାରର ଏରିଆ କ'ଣ? ଏ ସ୍କୋୟାର। ତାମାନେ 28ର ସ୍କୋୟାର, 28ର ସ୍କୋୟାର କେତେ ହେଇଯିବ? 784। ତା ଦେହରୁ ମାଇନସ୍ କରିଦିଅ ପିଲାମାନେ ଏଇ ପଣ୍ଡର ଏରିଆ, କାରଣ ପଣ୍ଡର ତ ଏରିଆ ଦେଇଦେଇଛି 616। ମାଇନସ୍ କରିଦେଲେ କେତେ ଆସିଯାଉଛି ନା 168। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ ଥିଲା। ଯେତେବେଳେ ସେମାନଙ୍କୁ ପଚାରିଲା ନା ରିମେନିଂ ପାର୍ଟଟା ଯେଉଁ ରହିଲା ତାର ଏରିଆ କାଢ଼, ଟୋଟାଲ୍ ସ୍କୋୟାର ଏରିଆ ମାଇନସ୍ କରିଦେବ ପଣ୍ଡର ଏରିଆ, ମାଇନସ୍ କରିଦେଲେ ଆସିଯିବ। ଠିକ୍ ଅଛି, ନେକ୍ସଟ ପିଲେ। ତ ପିଲାମାନେ, ଆମ ପାଖରେ ଟ୍ରେନ୍ର କ୍ୱେଶ୍ଚିନ୍ ଅଛି। ପିଲାମାନେ କହିଥିଲେ ଯେ ମ୍ୟାମ୍, ଟ୍ରେନ୍ର କ୍ୱେଶ୍ଚିନ୍ ଆଣନ୍ତୁ। ଦେଖ, ଦୁଇଟା ଟ୍ରେନ୍ ରହିଲା। ଗୋଟେ ଟ୍ରେନ୍ ହେଉଛି କେତେ ନା 460 ମିଟର ଲଙ୍ଗ୍, ଅଦରଟା ହେଉଛି 340 ମିଟର ଲଙ୍ଗ୍ ରହିଲା। ସେ କହିଲା ରନିଂ ଦ ଅପୋଜିଟ୍ ଡିରେକ୍ସନ୍। ଏଇ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ପିଲାମାନେ ରନିଂ କରିବ, ସେତେବେଳେ ରିଲେଟିଭ୍ ସ୍ପିଡ଼ଟା କ'ଣ ହେବ? ସେତେବେଳେ ରିଲେଟିଭ୍ ସ୍ପିଡ଼ଟା ମିଶିଯିବ। ଯେତେବେଳେ ସେମ୍ ଡାଇରେକ୍ସନ୍ ଯିବ, ସେତେବେଳେ ପିଲାମାନେ ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। କିନ୍ତୁ ଲେନ୍ଥ ଯେଉଁ ଟ୍ରେନ୍ର ଲେନ୍ଥ ସବୁବେଳେ ପ୍ଲସ୍ ହେବ। ଏଇଟା ପିଲାମାନେ ମନେ ରଖିଥାଅ। କେବଳ ସ୍ପିଡ଼ରେ ଇଫେକ୍ଟ ପକାଇବ, ଅପୋଜିଟ୍ରେ ଯାଉ କି ସେମ୍ ଡିରେକ୍ସନ୍ରେ ଯାଉ, ଯେଉଁ ଆମର ରହିଥାଏ ଟ୍ରେନ୍ର ଲେନ୍ଥ, ସିଏ ସବୁବେଳେ ପିଲାମାନେ ସମ୍ ହେବ। ଦେଖ, ଏ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କରାଉଛି। ଦେଖ, ଦୁଇଟା ଟ୍ରେନ୍ ରହିଲା, 460, ଆଉ ଗୋଟେ ପିଲା ହେଉଛି 340 ମିଟର ଲଙ୍ଗ୍। ସେ କେଉଁଠିରେ ନା ଅପୋଜିଟ୍ ଡାଇରେକ୍ସନ୍ରେ ପିଲାମାନେ ସେମାନେ ଯାଉଛନ୍ତି। ସ୍ପିଡ଼ କେତେ ଅଛି ନା 81 63। ଅପୋଜିଟ୍ ହେଲେ ମିଶିଯିବ। ତାହେଲେ 61 ଆଉ, ସରି, 81 ଆଉ 63 ମିଶିଗଲେ କେତେ ହେଉଛି? 144। ବଟ୍ ପିଲାମାନେ, ଏଠି ସେକେଣ୍ଡରେ ଦେଇଛି, ତ ଆମେ ଆକୁ କ'ଣ କରିବା? 5 ବାଇ 8ରେ ମଲ୍ଟିପ୍ଲାଏ କରିବା ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ। 18 ଅଷ୍ଟା ହେଉଛି 144, 8 ପଞ୍ଚା ହେଲା 40, ତ 40 ହେଇଗଲା ମିଟର ପର ସେକେଣ୍ଡ। ଆସିଗଲା ପିଲାମାନେ ଆମର ଟାଇମ୍, ସରି, ଆମର ସ୍ପିଡ଼ ପିଲାମାନେ ଆସିଗଲା। କ୍ୱେଶ୍ଚନ୍ କ'ଣ ଦେଇଛି? How much time will, question ପିଲାମାନେ କ'ଣ ଦେଇଛି? How much time will the take the cross each other? ତାମାନେ ସେମାନେ କ'ଣ କରିବେ? ନିଜକୁ ନିଜେ ସେମାନେ କ'ଣ କରିବେ ନା କ୍ରସ୍ କରିବେ। ତାହେଲେ ଟାଇମ୍ ହିଁ ପଚାରିଲା। ଟାଇମ୍ ପିଲାମାନେ କ'ଣ, ଟାଇମ୍ କେମିତି କାଢ଼ିବ ନା ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ? 460, 340 ମିଶିଗଲେ କେତେ ହେଉଛି? 800। 800 ଡିଭାଇଡେଡ଼ ବାଇ ସ୍ପିଡ଼ ପିଲାମାନେ କେତେ ବାହାର କରିଥିଲେ? 40। ଜିରୋକୁ ଜିରୋ କଟିଲା, ଚାରି କାଟିଦେଲେ ହେଉଛି 20। ତାହେଲେ କେତେ ଟାଇମ୍ ଲାଗିବ ନା 20 ସେକେଣ୍ଡ। ବାସ୍ ପିଲାମାନେ, ଏଇ କ୍ୱେଶ୍ଚିନ୍ ଆମେ କ'ଣ ଜାଣିଲେ? ଯେତେବେଳେ ରିଲେଟିଭ୍ ସ୍ପିଡ଼ ପଚାରିଥିବ, ଯଦି ଅପୋଜିଟ୍ ଡାଇରେକ୍ସନ୍ ଆସିଲା ସ୍ପିଡ଼କୁ ମିଶାଇଦେବ, ଯଦି ସେମ୍ ପାରାଲାଲ୍ ଯିବ ତାହେଲେ ସ୍ପିଡ଼କୁ ମାଇନସ୍ କରିଦେବ, କିନ୍ତୁ ଟ୍ରେନ୍ର ଲେନ୍ଥ ସବୁବେଳେ ପ୍ଲସ୍ ହେବ। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 11। 11 ଆମମାନଙ୍କୁ କ'ଣ ଦେଇଛି? A man travel distance 40 kilometre by a train. ତାର ସ୍ପିଡ଼ ହେଉଛି କେତେ ନା 75 kilometre per hour. Return କଲା ସେ କ'ଣ ହେଉଛି ନା ସେଇ ସେମ୍ ଡିଷ୍ଟାନ୍ସରେ ତାର ସ୍ପିଡ଼ ରହୁଛି ଏତିକି। ସେ ଗଲା, ପୁଣି ପିଲାମାନେ ସେ କ'ଣ କରୁଛି ନା ରିଟର୍ନ କରୁଛି, ଗଲା ପୁଣି ସେ ଆସିଲା। ତାହେଲେ find the average speed of whole journey. ତାମାନେ ପିଲାମାନେ ଆଭରେଜ୍ ସ୍ପିଡ଼ ତୁମମାନଙ୍କୁ ପଚାରିଛି, ତ ଦୁଇଟା ହିଁ ଦେଇଛି, ତ 2xy divided x plus y, ଏଇ ଫର୍ମୁଲାଟା ପିଲାମାନେ ପକାଇବ। ମନେ ରଖିଥା, ଏ ଫର୍ମୁଲା ପିଲା ସେ ପର୍ଯ୍ୟନ୍ତ ପଡ଼ିବ ଯେବେ ଆମର ଡିଷ୍ଟାନ୍ସଟା ଇକ୍ୱାଲ୍ ଥିବ। ଯିବା ଆସିବା ତାର ଡିଷ୍ଟାନ୍ସ ସବୁବେଳେ କ'ଣ ଥିବ ନା କନଷ୍ଟାଣ୍ଟ ଥିବ। ତ ସେ 40 ଗଲା, ପୁଣି 40 ଆସିଲା, ତ ଡିଷ୍ଟାନ୍ସ ଯେହେତୁ କନଷ୍ଟାଣ୍ଟ ଅଛି, ତ ଏଇ ଫର୍ମୁଲାଟା ପିଲାମାନେ ଆପ୍ଲାଏ ହେବ। ତାହେଲେ 2 ରହିଲା, 75 ଇଣ୍ଟୁରେ ହେଲା 50 ଡିଭାଇଡେଡ଼ ବାଇ ସମ୍ କରିଦିଅ। ତ 75 50 ଆଡ଼୍ କରିଦେଲେ କେତେ ହେଉଛି ନା 125। 25ରେ କାଟିଦେଲେ 25 ପଞ୍ଚା 25 ତିରି ପିଲାମାନେ 75, 5ରେ କାଟିଦେଲେ ଇଏ ହେଉଛି 10, ତାହେଲେ 3 ଦୁଗୁଣେ 6, 10 ହେଉଛି 60। ତ 60 କିଲୋମିଟର ପର ଆୱାର ହେଇଗଲା ସ୍ପିଡ଼। ଆଭରେଜ୍ ସ୍ପିଡ଼ ପିଲାମାନେ ପଚାରିଥିଲା, ତ 60 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 12। 12 ଆମମାନଙ୍କୁ କ'ଣ ଦେଇଛି? Rabi plan trip with travel three part. ପିଲେ, ରବି ପ୍ଲାନ୍ କଲା ଯେ ସେ ଟ୍ରାଭେଲ୍ ଯିବ ତିନିଟା ପାର୍ଟରେ। 30 କିଲୋମିଟର ଗଲା 2 ଘଣ୍ଟାରେ, ତାପରେ ସେ କ'ଣ କଲା? ସ୍ପିଡ଼କୁ ଇନକ୍ରିଜ୍ କରିଦେଲା 40, ଯେଉଁଟା ସିଏ ଗଲା 3 ଘଣ୍ଟାରେ। ଫାଇନାଲି ସେ ପୁଣି 60 ସ୍ପିଡ଼ରେ ଗଲା ଗୋଟେ ଘଣ୍ଟାରେ। ତାହେଲେ ଆଭରେଜ୍ ସ୍ପିଡ଼ ପିଲାମାନେ ସେ ଆମକୁ ପଚାରିଲା। ଆଭରେଜ୍ ସ୍ପିଡ଼ ଆମକୁ ସେ କ'ଣ କଲା ନା ପଚାରିଲା। ତ ଏଇଠି ପିଲାମାନେ କ'ଣ, ଆଭରେଜ୍ ସ୍ପିଡ଼ ଆମେ କେମିତି କାଢ଼ୁ? Total distance divided by total time. ଏଇଟା ମନେ ରଖିଥାଅ। ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା ପିଲାମାନେ କଲି, ଯେହେତୁ ଡିଷ୍ଟାନ୍ସ ଇକ୍ୱାଲ୍ ଥିଲା, ତ ସେଥିପାଇଁ ଫର୍ମୁଲା ଆପ୍ଲାଏ କରିକି ଆମେ କରିଦେଲୁ। ଏଠି ଡିଷ୍ଟାନ୍ସ ହେଉଛି ସବୁ ଅଲଗା ଅଲଗା, ତାମାନେ ଏଠି ତୁମମାନେ ଡିଷ୍ଟାନ୍ସ କାଢ଼ିବ। ଡିଷ୍ଟାନ୍ସ କେମିତି ବାହାରିବ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ପ୍ରଥମରେ ହେଉଛି କେତେ? 30 ସ୍ପିଡ଼ 2 ଘଣ୍ଟା, ତ ହେଲା କେତେ ନା 60।
ତାପରଟା ପିଲେ କେତେ ନା 40 3, ଇଏ କେତେ ହେଇଗଲା ନା 120। ପୁଣି ସେ ଗଲା 60 କେତେରେ ନା ଗୋଟେ ଘଣ୍ଟାରେ କେତେ ହେଇଗଲା ନା 60। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା ନା ଟୋଟାଲ୍ ଡିଷ୍ଟାନ୍ସ ଆମର ହେଇଗଲା 240। Total distance divided by total time. Time କେତେ ନା 2, ଇଏ ହେଲା 3, 5, ଇଏ ପିଲାମାନେ ହେଲା 6, ଡିଭାଇଡେଡ଼ ବାଇ 6, 6 ଚଉ 24। ତାହେଲେ ତାକୁ ପିଲାମାନେ ଟୋଟାଲ୍ କେତେ ସ୍ପିଡ଼ ଲାଗିଲା, ଆଭରେଜ୍ ସ୍ପିଡ଼ ନା 40 kilometre per hour. Right answer option number D. ଯେତେବେଳେ ତୁମମାନଙ୍କର ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, ତ ତୁମେ ଫର୍ମୁଲା ଆପ୍ଲାଏ କରିବ ଯେ 2 xy divided by xy। ଯେତେବେଳେ ପିଲାମାନେ ଫର୍ମୁଲା ମାନେ ସରି, ଯେତେବେଳେ ପିଲାମାନେ ତୁମର ଡିଷ୍ଟାନ୍ସଟା ଇକ୍ୱାଲ୍ ନଥିବ, ସେତେବେଳେ ତୁମେ ବେସିକ୍ରେ କରିବ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇ ଦେଖ, ଟ୍ରାଭେଲ୍ ଦ ଟୋଟାଲ୍ ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ଟୋଟାଲ୍ ଡିଷ୍ଟାନ୍ସ ହେଉଛି ପିଲାମାନେ 60 କିଲୋମିଟର, ବଟ୍ ସେଇଟା କ'ଣ କରୁଛି ନା ସେ ପାର୍ଟ ପାର୍ଟ କରୁଛି। One third of the distance speed ହେଉଛି 20। 60ର ୱାନ୍ ଥାର୍ଡ଼ କେତେ ହେଇଯିବ? 20 କିଲୋମିଟର। 20 କିଲୋମିଟର ସେ ଯାଉଛି 20 ସ୍ପିଡ଼ରେ, ତାହେଲେ ତାକୁ ଟାଇମ୍ କେତେ ଲାଗିବ ନା 1 ଆୱାର, କାରଣ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼ ହେଉଛି ଟାଇମ୍। ସେକେଣ୍ଡ ସେଇ ୱାନ୍ ଥାର୍ଡ଼ ଯାଉଛି, ମାନେ ସେଇ 20ରେ ଗଲା, ଟାଇମ୍ ତାକୁ କେତେ ଲାଗୁଛି, ସରି, ସ୍ପିଡ଼ କେତେ ହେଇଛି ନା 15। ପିଲେ 5ରେ କାଟିଦେଲେ 5 ଚଉ 5 ତିରିକି, ଏତିକି ଆୱାର ଲାଗିଲା। ଥାର୍ଡ଼ ମଧ୍ୟ ସେଇ ୱାନ୍ ଥାର୍ଡ଼ ରହିଛି, ମାନେ ସେଇ 20, କେତେ ସମୟ, ମାନେ କେତେ ସ୍ପିଡ଼ ନା 12 ପିଲେ ସ୍ପିଡ଼। 4 କାଟିଦେଲେ 4 ପଞ୍ଚା 4 ତିରିକି, ତାମାନେ ଏଠି ଟାଇମ୍ ହେଲା କେତେ ନା 5/3। ତ ଆମକୁ ପିଲାମାନେ ତିନିଟା ଆମର କ'ଣ ରହିଲା ନା ଟାଇମ୍ ଆମେ କାଟିଦେଲେ। ପଚାରିଛି ନା ଆଭରେଜ ସ୍ପିଡ଼ ପଚାରିଛି। ତ ଟୋଟାଲ୍ ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି? ଟୋଟାଲ୍ ଡିଷ୍ଟାନ୍ସ ପିଲାମାନେ ଆମ ପାଖରେ ଅଛି 60। ଟୋଟାଲ୍ ଟାଇମ୍ କାଢ଼ିବା। ଇଏ ହେଲା 1, ଇଏ 4/3, ଇଏ ପିଲାମାନେ ହେଉଛି 5/3। ଯଦି ମୁଁ 3କୁ ଏଠି ଏଲସିଏମ୍ ନେଇଗଲି, ତାହେଲେ ଏଇଟା କେତେ ହେଇଯିବ ନା 3 ହେଇଯିବ, ଇଏ 4, ଇଏ ହେଲା 5, 4 3 7, 5 12। ତାହେଲେ 12 ଡିଭାଇଡେଡ଼ ବାଇ 3, 3 କାଟିଦେଲେ ପିଲା ହେଉଛି 4। ତାହେଲେ total distance divided by total time, 4 କାଟିଦେଲେ 15 ଚଉ ପିଲାମାନେ 60, ତାହେଲେ 15 ସ୍ପିଡ଼ରେ ଯିବ। Right answer option number B. ଠିକ୍ ଅଛି ପିଲେ, ବୁଝିହେଲା? ଯିବା ଏବେ ନେକ୍ସଟକୁ। କ୍ୱେଶ୍ଚିନ୍ ନମ୍ବର 14। 14 ପିଲାମାନେ ଗୋଟେ age calculation question. Mother age ହେଉଛି 5 ଇୟର୍ସ ଟାଇମ୍ କାହାର ନା ସନ୍। ଇଏ ହେଲା ପିଲାମାନେ ମଦର, ଇଏ ହେଲା ସନ୍। ସନ୍କୁ ଯଦି ଗୋଟେ ବର୍ଷ ହେଇଛି, ମାଆକୁ ହେଇଛି 5 ବର୍ଷ, କାହିଁକିନା 5 ଟାଇମ୍ସ। ଆଫ୍ଟର 6 ଇୟର୍ସ, ମାନେ 6 ବର୍ଷ ପରେ ମଦର ଏଜ୍ କେତେ ହେଇଯିବ ନା 3 ଟାଇମ୍ସ ହେବ ସନ୍, ମାନେ ସନ୍ 1 ହେଲା ବେଳେ ଇଏ ହେଉଛି 3 ଟାଇମ୍ସ। ତୁମମାନେ ପିଲାମାନେ ଏଠି ଚେକ୍ କ'ଣ କରିବ? ଆଗେ ଦେଖିବ ଯେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି। ମା ପୁଅଙ୍କ ଭିତରେ ଏଠି 4 ବର୍ଷ ଡିଫରେନ୍ସ, ଏଠି ହେଉଛି 2 ବର୍ଷ ଡିଫରେନ୍ସ, ଯେଉଁଟାକି ରେସିଓ ଇକ୍ୱାଲ୍ ନାହିଁ। କାହିଁକିନା ତମେ ଯଦି ତୁମ ଭାଇଙ୍କ ଠାରୁ 5 ବର୍ଷ ବଡ଼ ହେଇଥିବ, 3 ବର୍ଷ ପରେ ବି ସେ 5 ବର୍ଷ ହିଁ ବଡ଼ ହେବ। ତ ଏଠି ଯଦି ମା ପୁଅ ଠାରୁ 4 ବର୍ଷ ବଡ଼ ଅଛି, ତା ମାନେ 6 ବର୍ଷ ପରେ ବି ସେ 4 ବର୍ଷ ହିଁ ବଡ଼ ହେବା କଥା, ଯେଉଁଟାକି ରେସିଓରେ ଭୁଲ ଦେଇଛି। ତ କେମିତି ଠିକ୍ କରିବ? ଉପରେ ଟୋଟାଲ୍ 2କୁ ଏଇ 2କୁ ମଲ୍ଟିପ୍ଲାଏ କରିବ, ଇଏ 4କୁ ନେଇକି ପିଲାମାନେ ଏଠି ମଲ୍ଟିପ୍ଲାଏ କରିବ। ଏବେ ଦେଖିବ ଇକ୍ୱାଲ୍ ହେଇଯିବ। 2 ପଞ୍ଚା 10 ହେଲା, 2 କେ 2, 4 ତିରିକେ 12 ହେଲା, 4 କେ 4। ଏବେ ଦେଖ ଡିଫରେନ୍ସ କେତେ ରହିଲା? 8 8 ରହିଲା। ଏବେ ରେସିଓ ଇକ୍ୱାଲ୍ ହେଇଗଲା। ଏବେ କ'ଣ ଚେକ୍ କରିବ? ଏଠି ଦେଖ ପିଲାମାନେ, ଆମେ ଯେଉଁ ନୂଆ ରେସିଓ କାଢ଼ିଲେ, ଏଠି କେତେ ଡିଷ୍ଟାନ୍ସ ହେଉଛି ନା 2 ବର୍ଷର। 2 ୟୁନିଟ୍ର ମୂଲ୍ୟ କେତେ ଦେଇଛି ଏଠି ନା 6 ଦେଇଛି। ତାହେଲେ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ ନା 3। ଯଦି 1 ୟୁନିଟ୍ର ମୂଲ୍ୟ 3 ହେଇଗଲା, କ୍ୱେଶ୍ଚିନ୍ ପଚାରିଛି କ'ଣ? ପ୍ରେଜେଣ୍ଟ ଏଜ୍ ପିଲାମାନେ କାଢ଼ ସନ୍ ଆଉ ମଦର। ଯଦି 1 ୟୁନିଟ୍ର ମୂଲ୍ୟ 3, ତାହେଲେ ସନ୍ କେତେ ହେଇଯିବ? 3 ଦୁଗୁଣେ 6, ମଦର ହେଇଯିବ 10 ତିରିକି 30, ତାହେଲେ 6 30। Right answer option number D. Correct ପିଲାମାନେ, ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15। 15 ଆମକୁ କ'ଣ ଦେଲା ନା ଗୋଟେ ପାଇପ୍ର କ୍ୱେଶ୍ଚିନ୍ ପିଲାମାନେ ଆସେ। ପାଇପ୍ ଏ ରହିଛି, ଇଏ ଟାଙ୍କିକୁ ଫିଲ୍ କରିବା ପାଇଁ 5 ଘଣ୍ଟା ନେଉଛି। ବି ପିଲାମାନେ ଟାଙ୍କିକୁ ଫିଲ୍ କରିବା ପାଇଁ 100 ଘଣ୍ଟା ନେଉଛି। ସି ଫିଲ୍ କରିବା ପାଇଁ ଟାଙ୍କିକୁ 25 ଘଣ୍ଟା ନେଉଛି। ଇଏ ତ ଟାଇମ୍ ଦେଇଦେଲା, କିନ୍ତୁ ଟାଙ୍କିର ଟୋଟାଲ୍ କାପାସିଟି ଆମକୁ ଜଣା ନାହିଁ। ଟୋଟାଲ୍ କାପାସିଟି କେମିତି କାଢ଼ିବ? ତିନି ଜଣଙ୍କର ଏଲସିଏମ୍ରେ ଯେତିକି ବାହାରିବ, ସିଏ ହେଉଛି ଟୋଟାଲ୍ କାପାସିଟି। 25, 10, 5ର ପିଲାମାନେ ଏଲସିଏମ୍ ହେଉଛି 100, ତା ମାନେ ଟାଙ୍କିର ଟୋଟାଲ୍ କାପାସିଟି ହେଉଛି 100 ଲିଟର। ଠିକ୍ ଅଛି। ତାହେଲେ ଇଏ ଯଦି 5 ଘଣ୍ଟା ଭରୁଛି, ତାହେଲେ କେତେ ୟୁନିଟ୍ ପାଣି ଭରିପାରିବ? ଏଫିସିଏନ୍ସି କାଢ଼ିବ ଏର। ତାହେଲେ ଏର କେତେ ହେଇଯିବ ନା 20। ବି ପିଲାମାନେ ହେଉଛି ଗୋଟେ ଘଣ୍ଟା ଆସିବ, ମାନେ ଗୋଟେ ୟୁନିଟ୍ ଭରିପାରିବ। ସି ରହୁଛି 25 ଚଉ 100, ମାନେ 4 ୟୁନିଟ୍ ସେ ଭରିପାରିବ। କ୍ୱେଶ୍ଚନ୍ ଏବେ ଦେଲା ଯେ ଯେତେବେଳେ ତିନିଟା ଯାଇକି ପାଇପ୍କୁ ଆମେ ଓପନ୍ କରିଦେଉଛେ, ହାଉ ମଚ୍ ଟାଇମ୍, କେତେ ସମୟ ପିଲାମାନେ ଲାଗିବ ଟାଙ୍କିର 1/4 ଭରିବା ପାଇଁ? ତ ଟାଙ୍କିର ପିଲାମାନେ 1/4 ଭରିବା ଆମେ, ତାହେଲେ କାଟିଦେଲେ କେତେ ହେଉଛି? 25 ଚଉ 100। ମାନେ ଏଇ 25 ଲିଟର ପାଣି ଆମେ ଭରିବା ପାଇଁ ଏଠି କେତେ ଟାଇମ୍ ଲାଗିବ? ଏଠି କେତେ ଆମେ ୟୁନିଟ୍ ରଖିବା? 20, 1, 21, 4, 25। ତ 25 ଡିଭାଇଡେଡ଼ ବାଇ 25 କାଟିଦେଲେ ପିଲାମାନେ ଆମକୁ ସମାନେ ଗୋଟେ ଘଣ୍ଟା ଲାଗିବ। ଗୋଟେ ଘଣ୍ଟାରେ ଆମେ ପାଣି ଭରିଦେବା। ଠିକ୍ ଅଛି।
ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 16। 16 ଆମମାନଙ୍କୁ କ'ଣ ଦେଇଛି? 16 ପିଲାମାନେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଦେଲା, 21,700 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟରେ, ଗୋଟେ 9% ପର ଆନମ୍ରେ, ଆଉ ଗୋଟେ ହେଉଛି 11%ରେ। ଇକ୍ୱାଲ୍ ପିଲାମାନେ ଦେଖ, ଯେଉଁ ସୁଧଟା ଲାଗିଛି, ଇଣ୍ଟରେଷ୍ଟଟା ହେଉଛି ଇକ୍ୱାଲ୍ ଅନ୍ ପାଇଁ। ବୋଥ୍ ସେମାନେ 7 ବର୍ଷ ପାଇଁ କ'ଣ କରୁଛନ୍ତି ନା ସୁଧ ଲଗେଇଛନ୍ତି। ତାହେଲେ what is the amount of invest 9%? 9%ରେ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲା ବୋଲି ପିଲା କ୍ୱେଶ୍ଚିନ୍ ସେ ପଚାରିଲା। ଦୁଇଟା ଷ୍ଟେପ୍ରେ ତୁମମାନଙ୍କର ପିଲା ଆନ୍ସର୍ ଆସିବ। କେତେ ଆମର ଅଛି? 21,700। ଦୁଇ ଜାଗାରେ ସେ ପଇସା ଲଗେଇଛି ପିଲାମାନେ, ଜଣା ନାହିଁ ପି ଆମର ସେ କେତେ ଲଗେଇଛି। 9% ଲଗେଇଛି, କେତେ ବର୍ଷ ପାଇଁ ନା 7 ବର୍ଷ ପାଇଁ। ସୁଧ ଇକ୍ୱାଲ୍ ଅଛି ଦେଇଦେଇଛି, ତ ମୁଁ ଇକ୍ୱାଲ୍ କରିଦେଲି। P2 କେତେ ଆମ ଜଣା ନାହିଁ, 11% ଇଣ୍ଟୁ ହେଉଛି ପିଲାମାନେ କେତେ ନା 7 ବର୍ଷ ପାଇଁ, ହଁ ନା ନାହିଁ? ଆମେ ଯେଉଁ କ'ଣ PTR Bai 100 ପିଲାମାନେ, ଏଇ PTR Bai 100, ଏଇ ଆମର ପରସେଣ୍ଟେଜ୍ ହଟେଇ ଦେଲେ 100 ଆସିଯାଉଛି। ତ 100କୁ 100 କଟିଗଲା, 7 ବର୍ଷକୁ 7 ବର୍ଷ କଟିଗଲା। ଆଉ ରହିଲା ଆମ ପାଖରେ କ'ଣ ନା P9 ଆଉ ହେଉଛି P2 11। ତାହେଲେ P1 ଆଉ P2ର ରେସିଓ କେତେ ପଳେଇ ଆସିବ? ଓଲଟିଯିବ, ଇଏ 11/9 ହେଇଯିବ, ହଁ ନା ନାଇଁ? ତ ଏବେ ପିଲାମାନେ ଦେଖିବା ଆମମାନଙ୍କ ପାଖରେ କ'ଣ ରହିଲା। ଟୋଟାଲ୍ ପ୍ରିନ୍ସିପାଲ୍ 11 ଆଉ 9, ତାମାନେ 20 ୟୁନିଟ୍ର ପ୍ରିନ୍ସିପାଲ୍ ଆମ ପାଖରେ ଅଛି। କିନ୍ତୁ କୋଶ୍ଚିନ୍ କହିଛି ସେଇଟା 20 ୟୁନିଟ୍ ନ ହେଇକିନା ସେଇଟା ହେଇଛି ପିଲାମାନେ କେତେ ନା 21,700। ସେଇଟା ଆମର କେତେ? 21,700। କାହାର ନା 20 ୟୁନିଟ୍ର ମୂଲ୍ୟ। ଆମକୁ ପଚାରିଛି କାହାର ନା 9%। ପିଲାମାନେ, 9% ମାନେ P1। P1ରେ କେତେ ଟଙ୍କା ଲାଗିଛି ନା ଆମର 11% ଲାଗିଛି। ଦୁଇଟା ମାନେ କାଟିନେଲେ ଜିରୋକୁ ଜିରୋ କଟିଯିବ। ଦୁଇରେ କାଟିନେଲେ ପିଲାମାନେ ଆମର କେତେ ପଳେଇ ଆସୁଛି? 10 ଦୁଗୁଣା ଆସିବ 20, ହେଲା 8 5 ଇଣ୍ଟୁ ହେଉଛି 11। ଦେଖ ପିଲେ, ୟୁନିଟ୍ ଡିଜିଟ୍ରେ 5 କେଉଁଠି ଅଛି? ଗୋଟିଏ ଅପସନ୍ ହିଁ ଅଛି, ଅପସନ୍ ନମ୍ବର ଡି। ତ ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ଡି। ତ ପିଲେ, ଏତିକି ହିଁ କୋଶ୍ଚିନ୍ ଥିଲା ଆଜି ପାଇଁ, ଏତିକି। Thank you.